ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ସୁପ୍ରଭାତ। ମୁଁ କରୁଛି, ଆପଣମାନେ ବି ଜାଣନ୍ତୁ। ମୋ ଲାଇଫରେ ମୁଁ ବି ଖାଲିରେ ଏମିତି ବସିକି ନାହିଁ, ବହୁତ ପରିଶ୍ରମ ଗୋଟେ ଦିନରେ କରୁଛି। ସକାଳ ଆରମ୍ଭ କେମିତି ହେଉଛି, ଶେଷ କେମିତି ହେଉଛି, ମୁଁ ବି ଜାଣିପାରୁନି। ଆଚ୍ଛା, ଠିକ୍ ଅଛି। ଏବେ ମୁଁ ସେଭିଂ ହେଇକି ପୁରା ପଳେଇ ଯାଇଛି। ଦେଖନ୍ତୁ, ମୋର ଏଇ ଟ୍ରିମରରେ ମୁଁ ସେଭିଂ ହେଇକି ଆସିଛି ଏରି ସେଭିଂ। ଆଚ୍ଛା, ଏବେ ମୁଁ ଆପଣମାନଙ୍କୁ କିଛି ଜିନିଷ ଦେଖିବାକୁ ଚାହୁଁଛି। ମୁଁ ଏବେ ଆମର ଛାତ ଉପରକୁ ପଳେଇ ଆସିଛି। ଭ୍ୟୁ ଦେଖୁଛନ୍ତି ଏବେ ମୋ ପଛପଟେ, ଇଏ ହେଉଛି ମୋ ଗାଁର ଭ୍ୟୁ, ଛାତ ଉପରୁ ଭ୍ୟୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। କିନ୍ତୁ ଏବେ ଆମେ ଯିବା, ଆମେ ଆମର ଡେଲି କାମ କରିବା, ଟିକେ ଗାଧେଇବା। ଗାଧେଇ ସାରିକି ହେଉଛି ରୋଷେଇବାସ ବି କରିବି। ଆଉ ମୋତେ ଏବେ ସବୁଦିନ ହିଁ ରୋଷେଇବାସ କରିବାକୁ ପଡ଼ୁଛି, ସକାଳେ ଆଉ ରାତିରେ। ଆଉ କ'ଣ ବି ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି, ଆଜିର ସ୍ପେସିଆଲ ଆଇଟମ୍ କ'ଣ ହେବ। ଆଉ ସେଥିପାଇଁ ଆପଣମାନେ ଟିକେ ହୋଲ୍ଡ କରିକି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କୁଆଡ଼େ ଯିବେନି। ଆପଣଙ୍କୁ ଦେଖେଇବି ମୁଁ ଆଜିର ରୋଷେଇ କ'ଣ କରିବି। ଏବେ ହେଉଛି ଗାଧେଇକି ପୁରା ରେଡ଼ି, ଫିଟଫାଟ ହେଇଯାଇଛି। ତ ବର୍ତ୍ତମାନର କାମ କ'ଣ ହେଲା ନା, ମୋତେ ଯାଇକି ଲଞ୍ଚ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ଲଞ୍ଚ ଏଥିପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ, ଘରେ ବାବା, ବୋଉ, ମୁଁ ତିନି ଜଣ, ଆଉ ମୋତେ ହିଁ କରିବାକୁ ପଡ଼ିବ, କାରଣ ଆପଣମାନେ ଦେଖିବେ। ଏଇଟା ହେଉଛି ଆମର ଛୋଟ କିଚେନ୍। ଏଇ ଜାଗାରେ ହିଁ ଆମେ ରୋଷେଇ କରୁ। ଦେଖନ୍ତୁ, ଗ୍ୟାସ୍ ଚୁଲା ଅଛି, ଗ୍ୟାସ୍ ଷ୍ଟୋଭ୍ସ ଅଛି। ଆଉ ଏଇ ଜାଗାରେ ଏବେ ରୋଷେଇ ଷ୍ଟାର୍ଟ କରିବି। ଆମର ବିଲବାଡ଼ି କିଛି ନାହିଁ। ତ ବିଲବାଡ଼ି କିଛି ନଥିବା ଯୋଗୁଁ ଆମେ ଯେଉଁ ଚାଉଳ ଖାଉଛୁ, ସେ ଚାଉଳ କିଣା ଚାଉଳ। ଆଉ 25 କିଲୋ ଚାଉଳକୁ ପାଖାପାଖି 1100 ଟଙ୍କା, 1000 ଟଙ୍କା, 1100, 1200 ଟଙ୍କା ଏମିତି ପଡ଼ିଯାଉଛି। ତ ଆମେ ଗୋଟେ ଦିନରେ ଗୋଟେ ଗିନା ଚାଉଳ ଦେଉ ତିନି ଜଣଙ୍କ ପାଇଁକା। ଏଇ ଗୋଟେ ଗିନା ଚାଉଳରେ ହେଇଗଲେ ଆମର ହେଇଯାଏ। ବର୍ତ୍ତମାନ ଆମର ୟାଦେହରେ ଭାତ ପାଇଁକା ଚାଉଳ ପଡ଼ି ସାରିଛି। ଆଉ ଦେଖନ୍ତୁ, ଏଇଥିରେ ଆମର ଡାଲି ବସି ସାରିଛି ଏବଂ ଅଳ୍ପ ସମୟ ଭିତରେ, ମାନେ 45 ମିନିଟ୍ ଲାଗୁଛି ଭାତ ହେବା ପାଇଁକା, ଆଉ ଡାଲି ହେବା ପାଇଁକା 10ରୁ 15 ମିନିଟ୍ ଲାଗୁଛି। ତ ତା ଭିତରେ ଭାତ ଡାଲି ଆମର ରେଡ଼ି ହେଇଯିବ। ଆଉ ଗୋଟେ ଜିନିଷ କରିବି, ସୋୟାବିନ୍ କରି। ତ ସୋୟାବିନ୍ କରି ମୁଁ କେତେ ଟେଷ୍ଟି କରୁଛି ସେଇଟା ବି ଦେଖେଇବି, କେମିତି କରୁଛି ସେଇଟା ବି ଦେଖେଇବି। ଆବଶ୍ୟକ ପରିମାଣର ସୋୟାବିନ୍ ନେଇଯାଆନ୍ତୁ। ସୋୟାବିନ୍ ନେଇଗଲା ପରେ ଆପଣମାନେ ତାକୁ ପାଣିରେ ଟିକେ ପକାଇଦେବେ। ପକାଇ ଦେଇକି ଆପଣ ପିଆଜ, ଟମାଟୋକୁ, ମସଲାକୁ ଭଲରେ କଷେଇ ଦିଅନ୍ତୁ କରେଇରେ। କରେଇରେ କଷେଇ ଦେଲା ପରେ ଦେଖିବେ ଯେମିତି ସେଥିରୁ ବାସ୍ନା ଆସୁଥିବ ଆଉ ସବୁ ପିଆଜ ମେଲ୍ଟ ହେଇଯାଇଥିବ। ମେଲ୍ଟ ତାପରେ ଆପଣ ସୋୟାବିନ୍କୁ ଚୁପୁଡ଼ି ଦେଇ ପକାଇକି ତାକୁ ଘାଣ୍ଟି ଦେବେ ଏବଂ ପ୍ରାୟ 5ରୁ 7 ମିନିଟ୍ ତାକୁ ଘୋଡ଼େଇକି ରଖିବେ ଏବଂ ତାପରେ ଦେଖିବେ ଆପଣଙ୍କର ଆଇଟମ୍ ତିଆରି ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଡାଲିରେ କିଛି ଛୁଙ୍କ ଦେଇଛି।
ଆଜି ବ୍ରେକଫାଷ୍ଟ ରୁଟି ଆଉ ସୋୟାବିନ୍ ତରକାରୀ।
ଭାତ, ଡାଲି, ସୋୟାବିନ୍ ତରକାରୀ।
ରୁଟି କାଲିର, କାଲି ରାତିରେ ମୁଁ କରିଥିଲି। ତ ପ୍ରାୟ ଲୋକ କ'ଣ କରନ୍ତି, ବାସି ରୁଟି ଖାଆନ୍ତିନି, କିନ୍ତୁ ଏ ରୁଟି କାଲିର ହେଇଛି, ବିଲକୁଲ ବି ବାସି ନୁହଁ। ଏକୁ ଆରାମସେ ଖାଇହେବ ବ୍ରେକଫାଷ୍ଟରେ। ମୁଁ ଏବେ ଖାଉଛି ଏ ରୁଟିକୁ ସୋୟାବିନ୍ ତରକାରୀ। ଦେଖନ୍ତୁ, ସୋୟାବିନ୍ ତରକାରୀ ମସ୍ତ ହେଇଛି, ବହୁତ ଟେଷ୍ଟି ହେଇଛି, ମସ୍ତ ଲାଗୁଛି। ଟେଷ୍ଟ ବହୁତ ବଢ଼ିଆ ହେଇଛି ସୋୟାବିନ୍ ତରକାରୀ। ମସଲା ବହୁତ କମ୍ ଏଥିରେ, ପୁରା ହାଇଜେନିକ୍। ଅଫିସ୍ ଯିବା ପାଇଁକା ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। I card ଏକା ପକେଇକି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡ଼ି। ଏବେ ମୁଁ ବାହାରିଲି ଅଫିସ୍।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବାଟରେ ଗଲାବେଳକୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କଲି ଏବଂ ତାପରେ ମୋ ଓଲା ଗାଡ଼ିରେ ମୁଁ ମୋର ଗନ୍ତବ୍ୟସ୍ଥଳକୁ ମାଡ଼ି ଚାଲିଲି।